ଦେଖୁନ୍, ଆମର୍ ଗାଁ ପାଖେ ଗୋଟେ ଏଇଟା ମିଲ୍ ହଉଛେ, ଯେନ୍ଟାକି 200 ମିଟର ଭିତରେ ହେବା, ଯେନ୍ଟା ପାଖେ ଗୋଟେ ହସ୍ପିଟାଲ ବି ଅଛେ। ସେଥିର୍ଲାଗି ଆମେ ଗାଁ ବାଲେ ବହୁତ ଅସୁବିଧା ହଉଛେ, ଯିବା ଆସିବାର୍ ପାଇଁ ଅସୁବିଧା ହେବା। ତାପରେ ଡଷ୍ଟ ଉଡ଼ବା, ଡଷ୍ଟ ଉଡ଼ିଲେ ତାନେ ବାୟୁ ପ୍ରଦୂଷଣ ହେବା, ବାୟୁ ପ୍ରଦୂଷଣ ହେଲେ ଆମର୍ ସବୁ ତାନେ ରୋଗ ବେମାର ହେବା। ହେଥିର୍ଲାଗି ଆମର୍ ଗାଁ ବାଲେ ଆଜି ଆସିକିରି ରାସ୍ତାରେ ଓହ୍ଲେଇଛୁ। ଯଦି ଭବିଷ୍ୟତରେ ବି ଏଇଟା ନା ହୁଏ ବୋଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ଚାଲୁ ରହିବା। ଏତ୍କି ଆପଣମାନଙ୍କୁ ପ୍ରଶାସନକୁ ଆମେ ନିବେଦନ କରୁ ଯେ ଆମରଟା ଯେନ୍ଟା କଥା ଶୁଣିକିରି ଆମର୍ ମିଲ୍କେ ପୁରା ବନ୍ଦ କରି ଦିଆଯାଉ। ଇନ ଯେନ୍ ମିଲ୍ ତିଆରି ହଉଛେ ତାହାକେ ବନ୍ଦ କରି ଦିଆଯାଉ, ଆଉ ଯେନ୍ ପ୍ରଶାସନ ଆମର୍ ପଞ୍ଚାୟତ ଯେନ୍ଟା ଦେଇଛେ ଅର୍ଡ଼ର ତାହାକେ ପ୍ରତ୍ୟାହାର କରିନେଉ ବୋଲି ଆମେ ଦାବି କରୁଛୁ।
ଏଇଟା କାଣା ହଉଛେ ଆଜ୍ଞା, ଆମର ପାଖେ ମିଲ୍ ହେଇଗଲେ ଆମ ଗାଁ ହେଉଛି 900 ମିଟର ଦୂରିଆ ମିଲ୍ ଅଛେ, ଯାର୍ ଦ୍ୱାରା ଇନ ପିଲାମାନେ ଆସବାର୍ ଲାଗି ଅସୁବିଧା ହଉଛେ। ଇନ ଗାଡ଼ି ମଟର ଠିଆ ବି ହେବା, ଆକ୍ସିଡେଣ୍ଟ ହେବାର ସମ୍ଭାବନା ବହୁତ। ଆର୍ ପାଖେ ହସ୍ପିଟାଲ ବିଲ୍ ଅଛି, ଆର୍ ପାଖେ ଆମ ଆଉ ଗୋଟେ ମିଲ୍ ଅଛି ଯେ ଆମେ ଗଲେ ସେନ ଆମ ଆଖି ସବୁ କୁଟା ପଶି ଯାଉଛି, ବହୁତ ଲୋକ ମାନେ ଆଖି ରୋଗରେ ପଡ଼ିଲେନ। ଆମେ ସେଥିଲାଗି ରାସ୍ତାଟାକୁ ବନ୍ଦ କରିଛୁ। ଲୋକମାନେ ବହୁତ ମାନେ ବେମାର ସମ୍ମୁଖୀନ ହେବେ ତାନେ ପୁରା ରାସ୍ତାଘାଟରେ ସେମାନେ ମର୍ଡ଼ର ବି ହେଇଯିବା ବିଲ୍। ଆମେ ସେଥିଲାଗି ବନ୍ଦ କରିଛୁ ଯେ ଆମର ରାସ୍ତା ବନ୍ଦ କରବାର ଉଦ୍ଦେଶ୍ୟ ହେଉଛି ଆମର ଇନ ପାଖେ ମିଲ୍ ନାଇଁ ହଉ, ଧୂଲି ହେଇଯାଉଛେ, ତାର ଡଷ୍ଟ ଯେନ୍ ହେବା ସେଟା ବେମାର ବିଲ୍ ହେବା, ଯେନ୍ ପାଣି ଛାଡ଼ବେ ସେ ପାଣି ଦୂଷିତ ହେବା ବିଲ୍।